ଆଜିର ପ୍ରଥମ ଖବର, 7000 ପାର ହେଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 3 ମୃତ। ଭାରତରେ ହୁ ହୁ ହେଇ ବଢ଼ି ଚାଲିଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ଚାହୁଁ ଚାହୁଁ ସଂକ୍ରମିତଙ୍କ ସଂଖ୍ୟା ଆସି 7000 ପାର କଲାଣି। ଗତ 24 ଘଣ୍ଟା ମଧ୍ୟରେ କେବଳ 3 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ରିପୋର୍ଟ ହୋଇଛି। ମନ୍ତ୍ରାଳୟ ଅନୁଯାୟୀ ସକାଳେ ଦେଶର ସମୁଦାୟ ସକ୍ରିୟ ମାମଲା 7154କୁ ଛୁଇଁଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର ସର୍ବଶେଷ ତଥ୍ୟ ଅନୁଯାୟୀ ମୃତକଙ୍କ ମଧ୍ୟରେ 2 ଜଣ ମହାରାଷ୍ଟ୍ରର ହୋଇଥିବା ବେଳେ ଜଣେ ମଧ୍ୟପ୍ରଦେଶର। ସେମାନଙ୍କର ଶ୍ୱାସକ୍ରିୟା ଜନିତ ସମସ୍ୟା ରହିଥିଲା। ପ୍ରାୟ ସମସ୍ତ ରାଜ୍ୟରେ ସକ୍ରିୟ ମାମଲା ସଂଖ୍ୟାରେ ସାମାନ୍ୟ ବୃଦ୍ଧି ରେକର୍ଡ କରାଯାଇଥିବା ବେଳେ କେରଳରେ 2025 ମସିହାରେ ସର୍ବାଧିକ କୋଭିଡ-19 ମାମଲା ରିପୋର୍ଟ କରାଯାଉଛି। ଗୁଜୁରାଟ, ପଶ୍ଚିମବଙ୍ଗ, ଦିଲ୍ଲୀ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟଗୁଡ଼ିକରେ ମଧ୍ୟ ଏବର୍ଷ ବହୁତ ଅଧିକ ସକ୍ରିୟ ମାମଲା ରିପୋର୍ଟ ହୋଇଛି। ନମ୍ବର 2, ରାଜ୍ୟର 314 ବ୍ଲକରେ ବୁଲିବ ବିକାଶ ବାହନ। ଲୋକଙ୍କୁ ବିଭିନ୍ନ ଯୋଜନା ସମ୍ବନ୍ଧରେ କରାଯିବ ଅବଗତ। ରାଜ୍ୟସ୍ତରୀୟ ବିକାଶ ବାହନର ହୋଇଛି ଶୁଭାରମ୍ଭ। ଜୁନ୍ 21 ଯାଏଁ ଗଡ଼ିବ ବିକାଶ ବାହନ। ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ କରିଛନ୍ତି ସଚେତନ। ବିଭିନ୍ନ ଯୋଜନା ସମ୍ବନ୍ଧରେ କରାଯିବ ଅବଗତ। କାର୍ଯ୍ୟକ୍ରମଟି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଚାଲିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର 314ଟି ବ୍ଲକରେ ଏହି ବିକାଶ ବାହନ ବୁଲିବ। 5 ମହାନଗର ନିଗମ, 115 ପୌରାଞ୍ଚଳରେ ବି ଗଡ଼ିବ। କହିଛନ୍ତି ଯେ 25 ପ୍ରତିଶ୍ରୁତି ଦେଇଥିଲେ, 11ଟି ପୂରଣ କରିଛନ୍ତି। 3 ଲକ୍ଷ କୋଟିରେ ପହଞ୍ଚିଛି ବଜେଟ୍। ପ୍ରତ୍ୟେକ ବର୍ଗଙ୍କୁ ସୁହାଇବାକୁ ହେଉଛି ଯୋଜନା। ନିଜସ୍ୱ ଢଙ୍ଗରେ ଲକ୍ଷ୍ୟ ପୂରଣ କରୁଛନ୍ତି ସରକାର। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନକୁ ଫୋକସ୍ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ବର୍ଷକ ଭିତରେ ରାଜ୍ୟ ସରକାରଙ୍କର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଯିବ। ସରକାରଙ୍କର କେତେକ ପ୍ରମୁଖ ସଫଳତା ଯେମିତିକି ବିକାଶ ଗାଁ, ବିକଶିତ ଓଡ଼ିଶା, ସୁଭଦ୍ରା ଯୋଜନା ଏବଂ ଅନ୍ତର୍ଦୟ ଗୃହ ଯୋଜନା, ଆଦିବାସୀ ଏବଂ ଏସ୍ସି କଲ୍ୟାଣ, ଯୁବକମାନଙ୍କ ପାଇଁ ଦକ୍ଷତା ବିକାଶ, ଏଭଳି କିଛି କାର୍ଯ୍ୟକ୍ରମକୁ ଲୋକଙ୍କ ନିକଟରେ ଅବଗତ କରାଯିବ। ନମ୍ବର 3, ଏଣିକି ଆଧାର କାର୍ଡ ନଥିଲେ ବି ସ୍କୁଲରେ ନାମ ଲେଖାଇ ପାରିବେ। ଚଳିତ ବର୍ଷରୁ ସ୍କୁଲରେ ନାମ ଲେଖା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରାଯାଇଥିଲା, କିନ୍ତୁ ଏବେ ସେଥିରେ କୋହଳ କରାଯାଇଛି। ଯେଉଁ ପିଲାଙ୍କର ଆଧାର କାର୍ଡ ନାହିଁ, ସେମାନେ ମଧ୍ୟ ଆଡମିସନ କରିପାରିବେ। ପରବର୍ତ୍ତୀ ସମୟରେ ପିଲାମାନେ ସ୍କୁଲରେ ନିଜ ଆଧାର କାର୍ଡର କପି ଦାଖଲ କରିପାରିବେ। ଯେଉଁ ପିଲାଙ୍କର ଆଧାର କାର୍ଡ ନାହିଁ ଏବଂ କେମିତି ସେମାନଙ୍କର ଆଧାର କାର୍ଡ ହୋଇପାରିବ, ସେଥିପାଇଁ ସରକାର ବ୍ୟବସ୍ଥା କରିବେ। ଏଥିସହିତ କୁହାଯାଉଛି ଯେ ସ୍କୁଲ ଡ୍ରପ୍ ଆଉଟ୍ ହାର କମାଇବା ପାଇଁ ଚେଷ୍ଟା କରୁଛନ୍ତି ସରକାର। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଚାଇଲ୍ଡ ଟ୍ରାକିଂ ସର୍ଭେ ଆରମ୍ଭ ହୋଇଛି। କେଉଁ କାରଣରୁ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି, ଅଭିଭାବକମାନେ କାହିଁକି ପିଲାଙ୍କୁ ସ୍କୁଲକୁ ଛାଡ଼ୁନାହାନ୍ତି, ଛୋଟ ପିଲାଙ୍କଠାରୁ ଆରମ୍ଭ କରି 18 ବର୍ଷ ବୟସର ପିଲାଙ୍କୁ ଏହି ସର୍ଭେରେ ସାମିଲ କରାଯାଉଛି। ନମ୍ବର 4, ଖାଇବା ତେଲର ଦାମ କମାଇଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଦେଇଛନ୍ତି ଆଶ୍ୱସ୍ତିକର ଖବର। ସରକାର ଅଶୋଧିତ ଖାଇବା ତେଲ ଉପରେ ମୌଳିକ କଷ୍ଟମ ଡ୍ୟୁଟି 20%ରୁ 10%କୁ ହ୍ରାସ କରିଛନ୍ତି। ଏହି ହ୍ରାସ ଅଶୋଧିତ ସୂର୍ଯ୍ୟମୁଖୀ, ସୋୟାବିନ୍ ଏବଂ ପାମ୍ ତେଲ ଉପରେ ଲାଗୁ ହେବ। ଏହି ନିଷ୍ପତ୍ତି ସହିତ ଅଶୋଧିତ ଏବଂ ରିଫାଇନ୍ ତେଲ ମଧ୍ୟରେ ଆମଦାନୀ ଶୁଳ୍କରେ ପାର୍ଥକ୍ୟ 8.75%ରୁ 19.25%କୁ ବୃଦ୍ଧି ପାଇଛି। ସେପ୍ଟେମ୍ବର 2024ରେ ସରକାର ଘରୋଇ ଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ ଆମଦାନୀ ଶୁଳ୍କ ବୃଦ୍ଧି କରିଛନ୍ତି, କିନ୍ତୁ ଏହି ନିଷ୍ପତ୍ତିର ବିପରୀତ ପ୍ରଭାବ ପଡ଼ିଛି। ଅନ୍ତର୍ଜାତୀୟ ବଜାରରେ ମଧ୍ୟ ତୈଳ ଦର ବୃଦ୍ଧି ପାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହି ତେଲର ଦାମ କମିବାକୁ ଯାଉଛି। ନମ୍ବର 5, 2029 ଲୋକସଭା ନିର୍ବାଚନରୁ ଲାଗୁ ହୋଇପାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ। ଆସନ୍ତା 2029 ଲୋକସଭା ନିର୍ବାଚନରେ ମହିଳାଙ୍କ ପାଇଁ ସିଟ୍ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିପାରନ୍ତି ମୋଦି ସରକାର। ଲୋକସଭା ନିର୍ବାଚନରୁ ଦେଶରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଲାଗୁ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଭଳି ହେଲେ ଲୋକସଭା ସହିତ ରାଜ୍ୟ ବିଧାନସଭାରେ ମହିଳାମାନଙ୍କ ପାଇଁ 33% ସିଟ୍ ସଂରକ୍ଷଣ କରାଯିବ, ଯେଉଁଥିରେ ମହିଳାମାନେ ନିର୍ବାଚିତ ହୋଇ ଲୋକସଭା ଏବଂ ବିଧାନସଭାରେ ପ୍ରତିନିଧିତ୍ୱ କରିବେ। ନମ୍ବର 6, ଅହମ୍ମଦାବାଦରେ ହୋଇଥିବା ବିମାନ ଦୁର୍ଘଟଣାକୁ ନେଇ ଆସିଲା ବଡ଼ ଖବର। ଗତକାଲି ହୋଇଥିବା ବଡ଼ ବିମାନ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ମିଳିବ 1 କୋଟି ଲେଖାଏଁ ଟଙ୍କା। ତେବେ ଘୋଷଣା କରିଛି ଟାଟା ଗ୍ରୁପ୍। ଗୁଜରାଟର ଅହମ୍ମଦାବାଦରେ ଗୁରୁବାର ଘଟିଥିବା ବଡ଼ ଧରଣର ବିମାନ ଦୁର୍ଘଟଣାରେ ବହୁ ଲୋକଙ୍କର ମୃତ୍ୟୁ ଘଟିଥିବା ଆଶଙ୍କା ହୋଇଛି। ଦୁର୍ଘଟଣାର ଶିକାର ଏୟାର ଇଣ୍ଡିଆର ଏହି ବିମାନରେ ଯାତ୍ରୀ ଏବଂ କ୍ରିଉ ସଦସ୍ୟଙ୍କୁ ମିଶାଇ 242 ଜଣ ଥିବାବେଳେ ଜଣକୁ ଛାଡ଼ି ପ୍ରାୟ ସମସ୍ତଙ୍କର ମୃତ୍ୟୁ ଘଟିଥିବା ଖବର ଆସିଛି। ତେବେ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଟାଟା ଗ୍ରୁପ୍ ପକ୍ଷରୁ ଘୋଷଣା ହୋଇଛି। ଏୟାର ଇଣ୍ଡିଆର ମାଲିକାନା ଟାଟା ଗ୍ରୁପ୍ ହାତରେ ରହିଥିବାରୁ କମ୍ପାନୀ ପକ୍ଷରୁ ଏହି ଘୋଷଣା କରାଯାଇଛି। ଆହତମାନଙ୍କର ଚିକିତ୍ସା ଖର୍ଚ୍ଚ ଟାଟା କମ୍ପାନୀ ବହନ କରିବ। ସେହିଭଳି ଦୁର୍ଘଟଣା ସ୍ଥଳରେ କ୍ଷତିଗ୍ରସ୍ତ ହୋଇଥିବା କୋଠାର ପୁନଃ ନିର୍ମାଣ କରାଯିବା ନେଇ ମଧ୍ୟ କମ୍ପାନୀ ପକ୍ଷରୁ ଘୋଷଣା ହୋଇଛି। ନମ୍ବର 7, ଛୁଟି ଖୋଲିବା ପୂର୍ବରୁ ଆସିଲା ମିଡ୍ ଡେ ମିଲ୍ ମାର୍ଗଦର୍ଶିକା। ନିୟମ ଅନୁପାଳନ କରିବା ପାଇଁ କଡ଼ା ନିର୍ଦ୍ଦେଶ। ବିଦ୍ୟାଳୟ ଖୋଲିବା ପୂର୍ବରୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଦେଇଛି ଗାଇଡଲାଇନ୍। ଶିଶୁ ବାଟିକାରୁ ଦଶମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଯେଉଁମାନେ ବିଦ୍ୟାଳୟରେ ଉପସ୍ଥିତ ଥିବେ, ସେମାନଙ୍କୁ ଏହି ଯୋଜନାରେ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବ। ନିରାପତ୍ତା ଖାଦ୍ୟ ଯୋଗାଣ ସୁନିଶ୍ଚିତ କରିବା ପାଇଁ ସମୟ ସମୟରେ ବିସ୍ତୃତ ନିର୍ଦ୍ଦେଶାବଳୀ ଜାରି ହୋଇଛି। କିନ୍ତୁ ଅସାବଧାନତା, ଉଦାସୀନତା ଏବଂ ଗୁଣାତ୍ମକ ପ୍ରୋଟୋକଲ ପାଳନ ନ କରିବା ଫଳରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ଏହାର କିଛି ରହିଛି, ଯେମିତିକି ଜୁନ୍ 18 ତାରିଖରେ ବିଦ୍ୟାଳୟଗୁଡ଼ିକରେ ରଜ ଛୁଟି ଖୋଲିବ। ଏହା ପୂର୍ବରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରିବା ସହିତ ସତର୍କତା ଅବଲମ୍ବନ କରିବା ପାଇଁ ବିଦ୍ୟାଳୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଛାତ୍ରଛାତ୍ରୀ ଯେଭଳି ମିଡ୍ ଡେ ମିଲ୍ରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବା ପାଇଁ କୁହାଯାଇଛି। ନମ୍ବର 8, ପୁରୀ ଦେଇ ଗତି କରୁଛି ମୌସୁମୀ, ପ୍ରବଳରୁ ଅତି ପ୍ରବଳ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ସକ୍ରିୟ ରହିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଭୁବନେଶ୍ୱର, ପୁରୀ, ଗଞ୍ଜାମ ଏବଂ ନୟାଗଡ଼ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖାଦେଇଛି, ଯାହା ଗରମ ଏବଂ ଗୁଳୁଗୁଳିରୁ କିଛିଟା ଆଶ୍ୱସ୍ତି ଦେଇଛି। ବଙ୍ଗୋପସାଗରରୁ ବହୁଥିବା ଆର୍ଦ୍ର ବାୟୁ ପ୍ରଭାବରେ ଆଗାମୀ ଦିନରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁଯାୟୀ ବର୍ଷା ଯୋଗୁଁ ରାଜ୍ୟର ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ହ୍ରାସ ପାଇବ। ଗତ କିଛି ଦିନ ଧରି ରାଜ୍ୟରେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଏହି ବର୍ଷା ଜନଜୀବନକୁ କିଛି ଆଶ୍ୱସ୍ତି ଦେବ। ତେବେ ଭୁବନେଶ୍ୱର ଏବଂ କଟକରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଆଗାମୀ 24 ଘଣ୍ଟା ମଧ୍ୟରେ ସାତଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ। ଏହି ଅଞ୍ଚଳରେ ବିଜୁଳି ଏବଂ 40ରୁ 50 କିଲୋମିଟର ବେଗରେ ପବନ ସହିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ନମ୍ବର 9, ପୁଣି ବଢ଼ିଲା ସୁନାର ଦର। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 90,210 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,410 ଟଙ୍କା ରହିଛି। ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 98,400 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 90,200 ଟଙ୍କା ରହିଛି। ସେହିଭଳି ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 98,450 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 90,200 ଟଙ୍କା ରହିଛି। କୋଲକାତାରେ ଯଥାକ୍ରମେ 98,410 ଏବଂ 90,200 ଟଙ୍କା ରହିଛି। ନମ୍ବର 10, 2 ମାସ ମଧ୍ୟରେ ଆରମ୍ଭ ହେବ ଷ୍ଟାରଲିଙ୍କର ଇଣ୍ଟରନେଟ୍ ସେବା। ଅନଲିମିଟେଡ୍ ଡାଟା ପ୍ଲାନ୍ର ମୂଲ୍ୟ 3000 ଟଙ୍କା। ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସ ନିଜର ଷ୍ଟାରଲିଙ୍କ ସାଟେଲାଇଟ୍ ଇଣ୍ଟରନେଟ୍ ସର୍ଭିସ ଭାରତରେ ଶୀଘ୍ର ଆରମ୍ଭ କରିବ। ଭାରତରେ ସେବା ଆରମ୍ଭ କରିବା ନେଇ ଗତ ସପ୍ତାହରେ ଟେଲିକମ୍ ବିଭାଗ ପକ୍ଷରୁ କମ୍ପାନୀକୁ ଲାଇସେନ୍ସ ମିଳିଛି। ଖୁବ୍ ଶୀଘ୍ର ଏହାର ଟ୍ରାଏଲ୍ କରାଯିବ। ଆଗାମୀ 2 ମାସରେ କମ୍ପାନୀ ଭାରତରେ ନିଜର ସେବା ଆରମ୍ଭ କରିପାରିବ ବୋଲି କୁହାଯାଉଛି। ନମ୍ବର 11, ଏଣିକି ରାଜ୍ୟ ସରକାରଙ୍କର ସମସ୍ତ କର୍ମଚାରୀ ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ। ଏହା ସର୍ବୋଚ୍ଚ ସରକାରୀ କର୍ମଚାରୀଙ୍କଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀଙ୍କ ପାଇଁ ଲାଗୁ ହେବ। ଏଥିନିମନ୍ତେ ସାଧାରଣ ପ୍ରଶାସନ ବିଭାଗ ତରଫରୁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ସଠିକ୍ ସମୟରେ ଅଫିସ ଆସିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ସବୁ ସରକାରୀ ଅଫିସରେ ଲାଗିବ ବାୟୋମେଟ୍ରିକ୍। ପ୍ରତ୍ୟେକ କର୍ମଚାରୀ ତାଙ୍କର ଅଫିସ ଇନ୍ ଏବଂ office out biometric attendance recording ଡିଭାଇସରେ record କରିବେ। ଅଫିସ ଆଉଟ୍ ସମୟ ରେକର୍ଡ ନ କରିବା ଦିନ ଡ୍ୟୁଟିରୁ ଅନୁପସ୍ଥିତ ଭାବରେ ବିବେଚନା କରାଯିବ। ଯେଉଁ କାର୍ଯ୍ୟାଳୟଗୁଡ଼ିକରେ କର୍ମଚାରୀମାନେ ରୋଷ୍ଟର ଆଧାରରେ ଉପସ୍ଥିତ ରହିବାକୁ ବାଧ୍ୟତାମୂଳକ, ସେଠାରେ କାର୍ଯ୍ୟାଳୟ ମୁଖ୍ୟ ଏହି ମର୍ମରେ ନିର୍ଦ୍ଦେଶ ଜାରି କରିବେ ଏବଂ ରିପୋର୍ଟିଂ ପାଇଁ ଉଲ୍ଲେଖ କରାଯାଇଥିବା ସମୟକୁ ନିର୍ଦ୍ଧାରିତ ସମୟ ଭାବରେ ବିବେଚନା କରିବେ। ନମ୍ବର 12, ଶ୍ରୀମନ୍ଦିର ପାର୍ଶ୍ୱ ମନ୍ଦିର ହେବ ଆଲୋକୀକରଣ। ଏଏସ୍ଆଇ ସହାୟତାରେ ପ୍ରସ୍ତୁତ ହେବ ଡିପିଆର୍। ଶ୍ରୀମନ୍ଦିର ଏବଂ ବେଢ଼ାରେ ଥିବା ପାର୍ଶ୍ୱ ମନ୍ଦିରଗୁଡ଼ିକର ଆଲୋକୀକରଣ କରି ଆକର୍ଷଣୀୟ କରିବା ଲାଗି ଏଏସ୍ଆଇ ସହାୟତାରେ ପଦକ୍ଷେପ ନିଆଯିବ। ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ମିଟିଂରେ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଯନ୍ତ୍ରୀମାନେ, ଏଏସ୍ଆଇ ପୁରୀ ସର୍କଲ କର୍ତ୍ତୃପକ୍ଷ ଏବଂ ଦିଲ୍ଲୀ ସ୍ଥିତ ସ୍ୱୀକୃତିପ୍ରାପ୍ତ ପରାମର୍ଶ ଅନୁଷ୍ଠାନର ପ୍ରତିନିଧି, ଶିଳ୍ପୀଙ୍କ ଉପସ୍ଥିତ ରହିଥିଲେ। ସମ୍ପୃକ୍ତ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ଐତିହ୍ୟକୁ ନେଇ ଆଲୋକୀକରଣ କାର୍ଯ୍ୟକ୍ରମ କରାଯାଇଥିଲା।
ନମ୍ବର 13, ରଜ ପାଇଁ ସୋମବାର ପର୍ଯ୍ୟଟକଙ୍କ ଲାଗି ଖୋଲା ରହିବ ନନ୍ଦନକାନନ, ମଙ୍ଗଳବାର ଦିନ ବନ୍ଦ ରହିବ। ପ୍ରତ୍ୟେକ ସୋମବାର ନନ୍ଦନକାନନ ବନ୍ଦ ରହୁଥିବା ବେଳେ ଆସନ୍ତା ସୋମବାର 16 ତାରିଖ ନନ୍ଦନକାନନ ଖୋଲା ରହିବ ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଓଡ଼ିଶାର ଗଣପର୍ବ ରଜ 14 ତାରିଖଠାରୁ ଆରମ୍ଭ ହେଉଛି। 16 ତାରିଖ ସୋମବାର ଶେଷ ରଜ ଏବଂ ରଜ ସଂକ୍ରାନ୍ତି। ରଜ 3 ଦିନ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶତାଧିକ ପର୍ଯ୍ୟଟକଙ୍କର ଆଗମନ ହେବ। ତେଣୁ ସୋମବାର ନନ୍ଦନକାନନର ଉଭୟ ପ୍ରାଣୀ ଏବଂ ଉଦ୍ଭିଦ ଉଦ୍ୟାନ ଖୋଲା ରହିବ। ମଙ୍ଗଳବାର 17 ତାରିଖ ଉଭୟ ଉଦ୍ୟାନ ବନ୍ଦ ରହିବ। ନମ୍ବର 14, ବଡ଼ ସହରରେ ପହଞ୍ଚିବ ଗାଁ ଫସଲ। ଓଡ଼ିଶାରେ କୃଷି କ୍ଷେତ୍ରରେ ଅଭିବୃଦ୍ଧି ଆସିଛି, ଉତ୍ପାଦନ ବଢ଼ିଛି, କିନ୍ତୁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କର ରୋଜଗାର ବୃଦ୍ଧି ହେଉନାହିଁ। ସହର ଏବଂ ଗ୍ରାମାଞ୍ଚଳର ଚାଷୀଙ୍କ ରୋଜଗାରରେ ବଡ଼ ପାର୍ଥକ୍ୟ ରହୁଛି। ସର୍ବାଧିକ ସଂଖ୍ୟାରେ ଥିବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ନିଜ ରୋଜଗାର ବୃଦ୍ଧି ପାଇଁ ଆଧୁନିକ କୃଷି ପ୍ରଣାଳୀ ବ୍ୟବହାର କରିବା ପାଇଁ ଅସମର୍ଥ। ସରକାର ଏଥିରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଚାଷ କାର୍ଯ୍ୟ ଆରମ୍ଭଠାରୁ ନେଇ ସେମାନଙ୍କର ଉତ୍ପାଦ ଦେଶ ବିଦେଶର ବଜାରରେ ପହଞ୍ଚିବ। ସେଥିପାଇଁ ସମବାୟ ବିଭାଗ ପକ୍ଷରୁ ରାଜ୍ୟ କୃଷି ବିପଣନ ନୀତି ଆଣିବାକୁ ଯାଉଛି। ବିଭାଗ ପକ୍ଷରୁ ପ୍ରସ୍ତୁତ ଚିଠା ନୀତି ଅନୁସାରେ କୃଷି ଏବଂ କୃଷକଙ୍କର ବିକାଶ ଲାଗି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖାଯିବ। ନମ୍ବର 15, ପ୍ରତ୍ୟେକ ଜିଲ୍ଲାରେ କ୍ୟାମ୍ପ କରାଯାଇ ବଣ୍ଟାଯିବ 78,213 କୋଟି ଟଙ୍କା। ବର୍ତ୍ତମାନ ଦେଶର ପ୍ରତ୍ୟେକ ଜିଲ୍ଲାରେ 78,213 କୋଟି ଟଙ୍କା ବଣ୍ଟନ କରାଯିବ। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପ୍ରତି ଦେଶର ବ୍ୟାଙ୍କ ଏବଂ ବୀମା କମ୍ପାନୀଗୁଡ଼ିକର ଦାବିହୀନ ଜମାରାଶିର ପରିମାଣ ନିରନ୍ତର ବଢ଼ିବାରେ ଲାଗିଛି। ସରକାର ଏ ବିଷୟରେ ଚିନ୍ତା ପ୍ରକାଶ କରିଛନ୍ତି। ଆକାଉଣ୍ଟରେ ଜମା ହୋଇଥିବା ଦାବିହୀନ ଅର୍ଥକୁ ସେମାନଙ୍କର ପ୍ରକୃତ ମାଲିକଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ପୋର୍ଟାଲ ମଧ୍ୟ ଲଞ୍ଚ କରାଯାଇଥିଲା। ଏହି ଟଙ୍କା ଯେଭଳି ସେମାନଙ୍କର ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବ, ତାହା ସୁନିଶ୍ଚିତ କରିବାକୁ ସରକାର ଚେଷ୍ଟା କରୁଛନ୍ତି। ଏବେ ଏଥିପାଇଁ ଜିଲ୍ଲାସ୍ତରରେ ଶିବିର ଆୟୋଜନ କରି ଦାବିହୀନ ଟଙ୍କା ସେମାନଙ୍କର ପ୍ରକୃତ ମାଲିକଙ୍କ ପାଖରେ ପହଞ୍ଚାଯିବ। ନମ୍ବର 16, 3000 ଟଙ୍କାରୁ ଅଧିକ ୟୁପିଆଇ ଟ୍ରାଞ୍ଜାକ୍ସନ୍ ପାଇଁ ଦେବାକୁ ପଡ଼ିବ କି ଚାର୍ଜେସ୍? ଆସିଲା ସରକାରଙ୍କର ବଡ଼ ବୟାନ। ଭାରତରେ ୟୁପିଆଇ କେବଳ ଏକ ଅନଲାଇନ୍ ପେମେଣ୍ଟ ପ୍ଲାଟଫର୍ମ ନୁହେଁ, ବରଂ ସାଧାରଣ ଲୋକଙ୍କର ଦୈନନ୍ଦିନ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି। ୟୁପିଆଇ ଆରମ୍ଭ ହେବା ପରଠାରୁ ଏହାର ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ନିକଟରେ ସରକାର ୟୁପିଆଇ ମାଧ୍ୟମରେ ହେଉଥିବା ଟ୍ରାଞ୍ଜାକ୍ସନ୍ ଉପରେ ଚାର୍ଜ ଲାଗୁ କରିବେ ବୋଲି ଆଲୋଚନା ହେଉଥିଲା, ଯାହାର ଏବେ ସରକାରୀ ବୟାନ ଆସିଛି। ରିପୋର୍ଟରେ ଦାବି କରାଯାଇଛି ଯେ ସରକାର 3000 ଟଙ୍କାରୁ ଅଧିକ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ଅର୍ଥାତ୍ ଏମ୍ଡିଆର୍ ପୁନଃ ଲାଗୁ କରିପାରନ୍ତି। ଆପଣଙ୍କୁ କହି ରଖୁଛୁ, 2020 ମସିହାରୁ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ଜିରୋ ଏମ୍ଡିଆର୍ ପଲିସି ଚାଲୁଛି। ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ଚାର୍ଜ ଲାଗୁ କରିବା ନେଇ ଚାଲିଥିବା କଳ୍ପନା ଜଳ୍ପନା ମଧ୍ୟରେ ଭାରତ ସରକାରଙ୍କର ଅର୍ଥ ମନ୍ତ୍ରାଳୟ ଏକ ସରକାରୀ ବିବୃତ୍ତି ଜାରି କରିଛି। ନମ୍ବର 17, ଏଟିଏମ୍ରୁ ଏବେ ଉଠାଇ ପାରିବେ ପିଏଫ୍ର ଟଙ୍କା। ଆସିଗଲା ସମ୍ପୂର୍ଣ୍ଣ ପ୍ରକ୍ରିୟା। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଏକ ନୂତନ ସୁବିଧା ଆରମ୍ଭ କରିବାକୁ ଯାଉଛି, ଯାହା ପିଏଫ୍ ଖାତାଧାରୀଙ୍କ ପାଇଁ ଅତ୍ୟନ୍ତ ସହଜ ହେବ। ଜୁନ୍ 2025ରୁ ଇପିଏଫ୍ଓ 3.0 ପ୍ଲାଟଫର୍ମ ଚାଲୁ ହେବ, ଯାହା ଅଧୀନରେ ପିଏଫ୍ ସଦସ୍ୟମାନେ ଏଟିଏମ୍ ଏବଂ ୟୁପିଆଇ ମାଧ୍ୟମରେ ସିଧାସଳଖ ନିଜ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଏହି ସୁବିଧା ଦେଶର ଲକ୍ଷ ଲକ୍ଷ ପିଏଫ୍ ଖାତାଧାରୀଙ୍କୁ ଆର୍ଥିକ ଜରୁରୀ ସ୍ଥିତିରେ ତୁରନ୍ତ ସହାୟତା ପ୍ରଦାନ କରିବ। ତେବେ ଏହି ସୁବିଧା ପାଇବା ପାଇଁ ଆପଣଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଆକ୍ଟିଭେଟ୍ ହୋଇଥିବା ଆବଶ୍ୟକ। ଏଥିସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ପିଏଫ୍ ଆକାଉଣ୍ଟ ସହିତ ଲିଙ୍କ ହେବା ଜରୁରୀ। ଇପିଏଫ୍ଓ ସ୍ୱତନ୍ତ୍ର ନିକାଶୀ କାର୍ଡ ଜାରି କରିବ, ଯାହା ଡେବିଟ୍ କାର୍ଡ ଭଳି କାମ କରିବ। ଏହି କାର୍ଡ ଆପଣଙ୍କର ପିଏଫ୍ ଆକାଉଣ୍ଟ ସହିତ ଯୋଡ଼ାଯିବ। ନମ୍ବର 18, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନା ନାଁରେ ଏଥର ସରକାର ପାଳିବେ ରଜ। ମିଳିପାରେ ତିନୋଟି କିସ୍ତିର ଟଙ୍କା। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଓଡ଼ିଶାର ଅନ୍ୟତମ ଲୋକପ୍ରିୟ ଗଣପର୍ବ ରଜ ଚଳିତ ବର୍ଷ ନିଆରା ଢଙ୍ଗରେ ପାଳନ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ରାଜ୍ୟ ସରକାର ରଜ ପର୍ବକୁ ନିଆରା କରିବାକୁ ଯାଉଛନ୍ତି। ଏନେଇ ସରକାର ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସୁଭଦ୍ରା ଯୋଜନା ନାଁରେ ସରକାର ପାଳିବେ ରଜ, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ରହିଛି। ଆସନ୍ତାକାଲି ସୁଭଦ୍ରା ଦିବସ ନାଁରେ ରଜ ପାଳନ ହେବ। ଏଥିପାଇଁ ରାତି ପାହିଲେ ସଜବାଜ ଚାଲିବ। ସାରା ରାଜ୍ୟରେ ଆସନ୍ତା 14 ତାରିଖ ପହିଲି ରଜ ପାଳନ ହେବ। ସରକାରୀ ସ୍ତରରେ ଏଥର ରଜ ପାଳନ ହେବ। ସରକାର ଏନେଇ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଛନ୍ତି। ଉତ୍କୃଷ୍ଟ କିଶୋରୀ ସୁଭଦ୍ରା ଦିବସ ନାଁରେ ଚଳିତ ବର୍ଷ ରଜ ପାଳିତ ହେବ। ଏନେଇ ସବୁ ଜିଲ୍ଲାର ସମାଜ ମଙ୍ଗଳ ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ଅନ୍ୟପଟେ ଗଣମାଧ୍ୟମରେ ଖବର ଘୁରି ବୁଲୁଛି କି ଆସନ୍ତାକାଲି ରଜ ଅବସରରେ ସୁଭଦ୍ରା ଯୋଜନାରେ ମିଳିପାରେ ତୃତୀୟ କିସ୍ତି ଟଙ୍କା 5000। ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନଥିବେ, ସେମାନଙ୍କୁ 10,000 ଏକାଥରେ ମିଳିବ ଏବଂ ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଥିଲା, ସର୍ଭେ ପରେ ପୁଣି ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି, ସେମାନଙ୍କୁ ଏକାଥରେ ତିନୋଟି କିସ୍ତି।
ଟଙ୍କା 15,000 ଟଙ୍କା ମିଳିପାରେ। କିନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ରଜରେ ସୁଭଦ୍ରା ଯୋଜନାରେ ମିଳିବାକୁ ଥିବା ତୃତୀୟ କିସ୍ତି ମିଳିବ ବୋଲି ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଭାବରେ ସରକାରଙ୍କ ତରଫରୁ ଘୋଷଣା କରାଯାଇ ନାହିଁ। ଆଗକୁ ଯଦି କିଛି ଅଫିସିଆଲି ଘୋଷଣା କରାଯିବ, ତାହେଲେ ଆମେ ଆପଣଙ୍କୁ ପ୍ରଥମେ ଜଣାଇବୁ। ନମ୍ବର 19, ବୟସ୍କ ଏବଂ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ଘରେ ନେଇ ପେନ୍ସନ୍ ଦେବ ପ୍ରଶାସନ। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ଏଣିକି ଦିବ୍ୟାଙ୍ଗ ଏବଂ ବୟସ୍କମାନଙ୍କୁ ଘରେ ପେନ୍ସନ୍ ପହଞ୍ଚାଯିବ। ଯେଉଁ ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ପେନ୍ସନ୍ ଗ୍ରହଣ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଘରେ ନେଇ ପେନ୍ସନ୍ ପହଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର। ରାଜ୍ୟ ସରକାର ଜିଲ୍ଲା ସାମରିକ ସୁରକ୍ଷା ଅଧିକାରୀମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ 80 ବର୍ଷ ବା ତାଠାରୁ ଅଧିକ ବୟସର ବ୍ୟକ୍ତି ଏବଂ 80% ବା ତଦୁର୍ଦ୍ଧ୍ୱ ଅକ୍ଷମତା ଥିବା ହିତାଧିକାରୀମାନଙ୍କୁ ଘରେ ପେନ୍ସନ୍ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 20, ରାସନ କାର୍ଡ ଧାରକଙ୍କ ପାଇଁ ଆସିଲା ଖୁସିର ଖବର। ଜୁନ୍ ମାସ ଶେଷ ସୁଦ୍ଧା ମିଳିବ 3 ମାସର ରାସନ। ବର୍ଷା ଏବଂ ଏହା ଯୋଗୁଁ ଉପୁଜିଥିବା ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଜୁନ୍ ମାସ ଶେଷ ସୁଦ୍ଧା ଅଗଷ୍ଟ ପର୍ଯ୍ୟନ୍ତ 3 ମାସ ପାଇଁ ରାସନ କାର୍ଡଧାରୀଙ୍କୁ ଖାଦ୍ୟ ଶସ୍ୟ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ କାର୍ଯ୍ୟକ୍ରମର ମଧ୍ୟ ଆରମ୍ଭ କରାଯିବ। ବର୍ଷା ଋତୁରେ ବର୍ଷା ଯୋଗୁଁ ଅନେକ ଗାଁ ପାଣିରେ ବୁଡ଼ିଯାଏ, ଯାହାଫଳରେ ବହୁତ ଅସୁବିଧା ହୁଏ। ସେଠାରେ ରାସନ ପହଞ୍ଚି ପାରେ ନାହିଁ। ତେଣୁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି ଏବଂ ଜୁନ୍ ମାସରେ ହିଁ ସମସ୍ତଙ୍କୁ 3 ମାସର ରାସନ ନେବା ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଜୁନ୍ ମାସ ଶେଷ ସୁଦ୍ଧା ଲୋକମାନଙ୍କୁ 3 ମାସର ଶସ୍ୟ ପହଞ୍ଚାଇବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ବହୁତ ଭିଡ଼ ହେଉଛି ଏବଂ ରାସନ ଦୋକାନଗୁଡ଼ିକରେ ଲମ୍ବା ଧାଡ଼ି ଦେଖାଦେଉଛି। ତେବେ ରାସନ ଦୋକାନୀମାନେ କହିଛନ୍ତି ଯେ ସକାଳୁଠାରୁ ରାସନ ଦୋକାନରେ ଭିଡ଼ ଜମିବାରେ ଲାଗିଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ହିତାଧିକାରୀଙ୍କୁ ସମୟ ସୀମାରେ ଶସ୍ୟ ଯୋଗାଇବା ପାଇଁ ଅଗଷ୍ଟ ପର୍ଯ୍ୟନ୍ତ ଶସ୍ୟର ଆଗୁଆ ଯୋଗାଣ ଏବଂ ଜୁନ୍ 30 ସୁଦ୍ଧା ଏହାର ବଣ୍ଟନ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖାଯାଉଛି ଏବଂ ଲୋକମାନଙ୍କୁ 3 ମାସର ରାସନ ମଧ୍ୟ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି।